ସାମାନ୍ୟ ବଚସାକୁ ନେଇ ପୁରୀରେ ବୋମାମାଡ଼। ବକେୟା ଟଙ୍କା ନେଣଦେଣକୁ ନେଇ ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ଭୂଦାନ ଛକରେ ଥିବା ଏକ ବାଇକ୍ ୱାର୍କସପ୍ ଉପରେ ଗତକାଲି ଶୁକ୍ରବାର ରାତି 9ଟାରେ ହୋଇଛି ବୋମାମାଡ଼। ତେବେ ଏହି ବୋମାମାଡ଼ରେ ୱାର୍କସପ୍ରେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସର ସୂଚନା ଅନୁସାରେ, ଭୂଦାନ ଛକରେ ସୁବ୍ରତ କୁମାର ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ବାଇକ୍ ୱାର୍କସପ୍ କରିଥିବା ବେଳେ ବୋମାମାଡ଼ କରିଥିବା ଅଭିଯୁକ୍ତ ହରିଚନ୍ଦନ ଦାସ ବାଇକ୍ ସଜାଡ଼ିବା ପାଇଁ ସେଠାକୁ କିଛିଦିନ ତଳେ ଆସିଥିଲା। ତେବେ ବାଇକ୍ ସଜାଡ଼ିବା ଅର୍ଥ ଦୋକାନରେ ନ ଦେଇ ବାକି ରଖିଥିଲେ। ଏନେଇ ସୁବ୍ରତ ଅଭିଯୁକ୍ତ ହରିଚନ୍ଦନକୁ ବକେୟା ଟଙ୍କା ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ଦୋକାନ ଉପରକୁ ଦୁଇଟି ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବୋମା ବିସ୍ଫୋରଣରେ ବାଇକ୍ ସଜାଡୁଥିବା ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଥିଲେ। ତେବେ ମେରାଇନ୍ ଥାନା ପୋଲିସ ପାଖରେ ଏହି ଖବର ପହଞ୍ଚିବା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ ଏହି ବୋମାମାଡ଼ ଘଟଣା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ସହରର ବୁଦ୍ଧିଜୀବୀ। ଛୋଟ ମୋଟ ଗଣ୍ଡଗୋଳ ଘଟଣାକୁ ନେଇ ଯେଭଳି ଅପରାଧୀମାନେ ଖୁଲମ ଖୁଲା ବୋମାମାଡ଼, ଗୁଳିକାଣ୍ଡ କରୁଛନ୍ତି, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଭିନ୍ନ ଅପରାଧୀମାନଙ୍କୁ ପୋଲିସ ଦୃଢ଼ ହସ୍ତରେ ଦମନ ନ କଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ଆଶଙ୍କା ପ୍ରକାଶ କରିଛନ୍ତି। ଏଣୁ ପୁରୀ ପୋଲିସ ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଭୂଦାନ ଛକରେ ବୋମାମାଡ଼ ଘଟଣା ପରେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରୁଛି। ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ହରିଚନ୍ଦନ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି ବୋଲି ଏସ୍ଡିପିଓ କହିଛନ୍ତି। ତେବେ ଗିରଫ ଅଭିଯୁକ୍ତଠାରୁ ଗୋଟିଏ ଅଫୁଟା ଟିଫିନ ବୋମା ସହ ବାଇକ୍ ଜବତ କରିଛି ପୋଲିସ। ଗତ କିଛି ମାସ ହେବ ଅପରାଧୀଙ୍କ ବିରୋଧରେ ପୁରୀ ପୋଲିସ କଠୋର ପଦକ୍ଷେପ ନେଇଥିବାରୁ ଅନେକ ପରିମାଣରେ ଅପରାଧ ନିୟନ୍ତ୍ରଣକୁ ଆସିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅପରାଧୀମାନେ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଥିବାରୁ ପୋଲିସ ଅପରାଧୀଙ୍କ ବିରୋଧରେ ଆହୁରି କଠୋର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଯେମିତି ଆପଣମାନେ ଜାଣିଛନ୍ତି, କାଲି ଆମର ପେଣ୍ଠକଟା ମେରାଇନ୍ ଥାନା ଅଣ୍ଡରରେ A1 ଯେଉଁ ଆମର ହାଇଟେକ୍ ୱାର୍କସପ୍ ଗୋଟେ ଅଛି ପୂଜା ପଣ୍ଡା ପେଟ୍ରୋଲ ଫ୍ରଣ୍ଟରେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ସେଠି କାଲି ପାଖାପାଖି 9:30 10ଟା ବେଳେ ଗୋଟେ ବୋମା ମାଡ଼ ହେଇଥିଲା। ତୁରନ୍ତ ପୋଲିସ ରେସ୍ପଣ୍ଡ କରିଥିଲା। ମୁଁ ସେ ସ୍ପଟକୁ ଯାଇଥିଲି। ଗଲା ପରେ ଦେଖିଲୁ ଯେ ସେଠି ଆକ୍ଚୁଆଲି ତିନିଟା ବୋମା ମାଡ଼ ହେଇଛି। CCTV ମଧ୍ୟ ତା'ର ଆମେ ଭେରିଫାଇ କରିଥିଲୁ। ତୁରନ୍ତ CCTV ଫୁଟେଜରୁ ଜାଣି ହେଇଗଲା ଯେ ପିଲାଟିକୁ ନାଁ ମଧ୍ୟ ଆମେ ଆଇଡେଣ୍ଟିଫାଇ କଲୁ। ଆକ୍ଚୁଆଲି ତିନିଟା ବୋମା ମାଡ଼ ତାଙ୍କ ଦୋକାନ ଉପରକୁ ହେଇଛି, ଦୁଇଟା ଫୁଟିଛି ଏବଂ ଗୋଟେ ଅଫୁଟା ବୋମା ଥିଲା। ସେଥିରୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡାକିଥିଲୁ। ଆଉ ଯେଉଁ ଅଫୁଟା ବୋମାଟି ମିଳିଥିଲା, ଟିଫିନ୍ ବୋମା ଟାଇପ୍ର, ସେଟାକୁ ଆମେ ମଧ୍ୟ ନିଷ୍କ୍ରିୟ କରିଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଘଟଣା ହେଉଛି, ସେ ଯେଉଁ ଆମର ହାଇଟେକ୍ ୱାର୍କସପ୍ ଯିଏ ଅଛି, ସେଥିର ଯିଏ ମାଲିକ ଅଛି ସୁବ୍ରତ କୁମାର ଦୀକ୍ଷିତ, ଯାହା ପେଣ୍ଠକଟା ମେରାଇନ୍ ଥାନା ଅଣ୍ଡରରେ ମଧ୍ୟ ତାଙ୍କ ଘର। ତାର ଆକ୍ଚୁଆଲି ସେ କାହ୍ନା ଯିଏ ଆକ୍ୟୁଜ୍, ଏଇ ଘଟଣାର ଯିଏ କାହ୍ନା, କାହ୍ନା ଆଲିଆସ୍ ହରିଚନ୍ଦନ ଦାସ, ତାଙ୍କ ଘର ମଧ୍ୟ ସେଇ ପେଣ୍ଠକଟା ମେରାଇନ୍ ଥାନା ଏରିଆରେ। ତାଙ୍କର ଗାଡ଼ି ସଜାଡ଼ିବାକୁ ଦିଆହେଇଥିଲା, ଗୋଟେ ଗାଡ଼ି, ପଲସର ଗାଡ଼ିଟେ ଦେଇଥିଲା। ପଇସା ପେମେଣ୍ଟ ହେଇନଥିଲା, ସେଥିପାଇଁ ତାଙ୍କ ଭିତରେ ବଚସା ହେଇଥିଲା। ମଲ୍ଟିପୁଲ୍ ଟାଇମ୍ ମଧ୍ୟ ସେ ପଇସା ତାକୁ ମାଗିଛି, ପଇସା ଦେଇନାହାନ୍ତି। ଏମିତି ହେଇକି ତାଙ୍କ ଭିତରେ ପ୍ରୋବ୍ଲେମ୍ ଟିକେ ଥିଲା। ଗୋଟେ ଦୁଇ ଦିନ ପୂର୍ବରୁ ମଧ୍ୟ ପଇସାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। ତାକୁ କେନ୍ଦ୍ର କରିକି କାହ୍ନା ପ୍ଲାନ୍ କରିଥିଲା ଯେ ନାଇଁ, ତାକୁ ବୋମା ମାଡ଼ କରିବି। କାଲି ମଧ୍ୟ ସେ 9:30 10ଟା ବେଳେ ସିଏ ଏବଂ ତାର ଗୋଟେ ସହଯୋଗୀ ଗୋଟେ ପଲସର ମୋଟର ସାଇକେଲରେ ଗଲେ। ଯାଇକି ସେଠି ଦୁଇଟା ବୋମା ଫୋପାଡ଼ିଲେ, ଯେଉଁଟାକି ଫୁଟିଲା। ତାର କାଚ ଏବଂ ଅନ୍ୟ ଜିନିଷ ମଧ୍ୟ କିଛି କ୍ଷତି ହେଇଛି। ସେଇ ଦୋକାନରେ ଦୁଇଟା ଯେଉଁ ପିଲା କାମ କରୁଥିଲେ, ଗୁନ ନାୟକ ଆଉ ଅଭିଜିତ ଚିନାରା, ସେମାନଙ୍କର ମଧ୍ୟ ସ୍ଲାଇଟ୍ ଇଞ୍ଜୁରି ହେଇଛି। ସେମାନଙ୍କୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନଙ୍କର ଇଣ୍ଟେନସନ୍ ଥିଲା ଯେ ସେ ଯେଉଁ ମାଲିକ ଅଛି ଦୋକାନର ସୁବ୍ରତ କୁମାର ଦୀକ୍ଷିତ, ଯାହା ସାଙ୍ଗରେ ସେମାନଙ୍କର ବିବାଦ ଥିଲା, ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ, ଜୀବନରୁ ମାରିବା ପାଇଁ ଉଦ୍ଦେଶ୍ୟ ତାଙ୍କର ଥିଲା। କିନ୍ତୁ ସେତେବେଳେ ସେ ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ସେତେବେଳେ ସେ ଆବସେଣ୍ଟ ଥିଲେ ସେ ଜାଗାରେ, ତେଣୁକରି ତାଙ୍କୁ କୌଣସି କ୍ଷତି ହେଇନି। ଅନ୍ୟ ଦୁଇ ଜଣ ପିଲା ଯିଏ ଇଞ୍ଜୁର୍ଡ଼ ହେଇଥିଲେ, ସେମାନଙ୍କୁ ସାମାନ୍ୟ ଚିକିତ୍ସା ପରେ ବଡ଼ ମେଡ଼ିକାଲରେ କାଲି ଆମର DHH ପୁରୀରେ ସେମାନଙ୍କୁ ମଧ୍ୟ ଫ୍ରି କରାହେଇଛି। ବିଳମ୍ବିତ ରାତିରେ ଆମେ ରେଡ଼୍ କରିକି କାହ୍ନାକୁ ମୋଟର ସାଇକେଲ ସହିତ ମଧ୍ୟ ଆମେ ଗିରଫ କରିଛୁ। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପୋଲିସ ପକ୍ଷରୁ କେମିତି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ଯେମିତି ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲାଗିପାରିବ?
ଏଇଟା ତ ଗୋଟେ ଇଲେକ୍ସନ୍ ପ୍ରସ୍ତୁତି। ଆମ ପୁରୀ ଏସ୍ପି ସାହେବ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବିଷୟରେ ଅବଗତ କରେଇଛନ୍ତି। ବିଗତ ସମୟରେ ସମସ୍ତଙ୍କୁ ଆମର SDPO ଲେବୁଲରେ, ସିନିୟର ଅଫିସର ଲେବୁଲରେ ମିଟିଂ ବାରମ୍ବାର ହେଉଛି ଏବଂ ସବୁ ଥାନା ଲେବୁଲରେ ମଧ୍ୟ ବାରମ୍ବାର ମିଟିଂ ହେଇଛି। ଚାରିଆଡ଼େ ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ, ସପ୍ତାହବ୍ୟାପୀ ଆମର CAPF local ପୋଲିସମାନଙ୍କ ସାଙ୍ଗରେ ଚାରିଆଡ଼େ ଆମର ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯାହା ପ୍ରିଭେଣ୍ଟିଂ ସେକ୍ସନରେ ଯେଉଁ ପ୍ରକାର କେସ୍ ହେବା କଥା ସେଗୁଡ଼ା ସବୁ କେସ୍ ହେଉଛି। ଏକ୍ସାଇଜ୍ ରେଡ୍, NDPS raid, ଆପଣମାନେ ଜାଣିଥିବେ, ଗତ କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ ପୁରୀରେ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ମଧ୍ୟ ଆମେ NDPS case କରାହେଇଛି, ବ୍ରାଉନ୍ ସୁଗାର, ଗଞ୍ଜେଇ ଏବଂ ବିଭିନ୍ନ ଥାନାରେ ଏଣ୍ଟାୟାର ପୁରୀ ଜିଲ୍ଲାରେ ଆମେ ସବୁଠି ପ୍ରାୟ ଏକ୍ସାଇଜ୍ ରେଡ୍ କରୁଛୁ। ହ୍ୟୁଜ୍ ପରିମାଣରେ ଏକ୍ସାଇଜ୍ ମଧ୍ୟ ଆମର ଜବତ ହେଇଛି। ପ୍ରସ୍ତୁତି ବହୁତ ଜୋରଦାର ଚାଲିଛି ଏବଂ ଚେଷ୍ଟା କରୁଛୁ ଆହୁରି କେମିତି ଭାବରେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ମଧ୍ୟ ଇଏ ଚଢ଼ଉ ଆହୁରି ବହୁତ ଆଗକୁ ବଢ଼ିବ।
Thank you sir. ତମର କହିବ?
ସୁବ୍ରତ କୁମାର ଦୀକ୍ଷିତ।
କ'ଣ କାଲି ଘଟଣା ଘଟିଲା, କେତେବେଳେ ଘଟିଲା ଆଉ?
କାଲି ରାତି ପ୍ରାୟ 9ଟା 9:30 ସମୟ ହେବ। ଆମେ ଦୁଇ ଭାଇ ଯାଇଥିଲୁ ଗୋଟେ ଭୋଜି ଖାଇବା ପାଇଁ ଭୁବନେଶ୍ୱର। ଫୋନ୍ ଆସିଲା ଯେ ବର୍ତ୍ତମାନ ଆମ ଦୋକାନ ଉପରକୁ ବମିଂ ହେଇଛି, ତିନିଟା ବମ୍ ଫୋପଡ଼ା ହେଇଛି, ଯେଉଁଥିରେ କି ମୋର ଦୋକାନର ବହୁତ କ୍ଷୟକ୍ଷତି ହେବା ସାଙ୍ଗେ ସାଙ୍ଗେ ମୋ ପିଲା ତିନି ଚାରି ଜଣ ଯେଉଁ ଷ୍ଟାଫ୍ କାମ କରୁଥିଲେ ମୋ ଗ୍ୟାରେଜରେ, ସେମାନେ ପୁରା ସିରିୟସଲି ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କ ଶରୀର ସାରା କାଚ ପଶିଯାଇଛି। ଆମେ ଖବର ପାଇଲୁ ଯେ ବର୍ତ୍ତମାନ CCTV footage ଆମେ ଦେଖିଲୁ। ଦେଖିଲା ପରେ ଆମେ ଜାଣିଲୁ ଯେ ଆମର ସେ ଦୁର୍ବୃତ୍ତ ଯିଏ ଅଛି, ସେ ହେଉଛି ଆମର ଦୟାନିଧି ଦାସ, ବାଲିଘାଟ ଛକର ବାଟୁଆ ଦାସ ବୋଲି, ତାଙ୍କ ପୁତୁରା କାହ୍ନା। ଏ ଆମର କିଛି ଦିନ ତଳେ ବାକି ପଇସାକୁ କେନ୍ଦ୍ର କରି ଆମଠୁ ବାକି ନେଇଥିଲେ, ଗାଡ଼ି କାମ କରିବା ପାଇଁ ଜିନିଷ ନେଇଥିଲେ। ସେ ପଇସା ନ ଦେବାରୁ ଆମେ ମାଗିଥିଲୁ। ସେଇଥିପାଇଁ କିଛି ଦିନ ତଳେ କିଛି ବଚସା ହେଇଥିଲା ତାଙ୍କ ସହିତ। ସେଇ ରାଗକୁ କେନ୍ଦ୍ର କରି ସେ ବର୍ତ୍ତମାନ ସେ ତାଙ୍କ ପୁତୁରା ଆସି ଏମିତି ବୋମା ମାଡ଼ କରି ଆମ ଦୋକାନକୁ ଏମିତି କ୍ଷୟକ୍ଷତି କରିଛି। ଥାନାରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇବା ପରେ ମୁଁ ଥାନା ପେଣ୍ଠକଟା ମେରାଇନକୁ ଜଣେଇଛି। ଜଣେଇଲା ପରେ ଥାନା ମ୍ୟାଡ଼ାମ୍ ଆସି ଇନକ୍ୱାରି କରି ଦୁର୍ବୃତ୍ତକୁ ଆରେଷ୍ଟ କରିଛନ୍ତି। ଆଉ ମ୍ୟାଡ଼ାମ୍ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଯଦି ମୁଁ ଜଣେଇଥିଲି ଯେ ମୋର ଜୀବନ ପ୍ରତି ବିପଦ ଅଛି, ମୋ ପରିବାର, ଫ୍ୟାମିଲି ଆଉ ମୋ ଗ୍ୟାରେଜ ପ୍ରତି ବିପଦ ଅଛି, ତେଣୁ ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ମ୍ୟାଡ଼ାମ୍ କହିଛନ୍ତି, ଯଦି କିଛି ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତାହେଲେ ପ୍ରୋଟେକ୍ସନ୍ ଦେବାକୁ ମଧ୍ୟ ମ୍ୟାଡ଼ାମ୍ ପ୍ରସ୍ତୁତ ହେଇକି ଅଛନ୍ତି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।